पूरा रास्ते रास्ते में चलेगा बिल्कुल।
रास्ते में चलेगा, कोई दिक्कत नहीं।
बढ़िया है। चलो, फ्रंट की साइड बस एक ही स्विच है।
हाँ, ये भी बोला दबाओगे ना तो निकल वापस पीछे
ये चार्ज कितना charge करना
Congratulations and welcome once again to all exhibitors, visitors, advisors,
charge 5 से 6 घंटा तो पूरा चार्ज हो जाता है और 2.5 से 3 घंटा चलता है।
अच्छा, एक बार चार्ज होने के बाद 3 घंटा।
15 Toy International Exhibition.
2.5 से 3 घंटा चलता है।
ये गाड़ी देखो, अब तक ऑन हो चुके हैं, पूरा सारी मॉडल रखा है ना।
About to begin at area.
on हो गया, ये स्टीयरिंग है, इसको ऑन कर सकते हैं।
So whosoever wants to come and participate is most welcome.
Hello hi friends, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ଅପଡ଼େଟ୍ ଦିଆଯାଏ, ଯେମିତି ବିଜନେସ୍ ହେଉ କିଛି ନ୍ୟୁଜ୍ ହେଉ, ସବୁ ଅପଡ଼େଟ୍ ଦିଆଯାଏ। ତ ଆଜି ଆପଣମାନଙ୍କୁ ମୁଁ ପଳେଇ ଆସିଛି ଦିଲ୍ଲୀ। ଦିଲ୍ଲୀର ପ୍ରଗତି ମଇଦାନରେ ଆପଣ ଦେଖିପାରୁଥିବେ ଟୟ ବିଜନେସ୍କୁ। ଯେଉଁମାନେ ଟୟ ଉପରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆଜି ଆପଣ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁକା, ଯେଉଁଥିରେ କି ଆପଣ ଜାଣିପାରିବେ ଯେଉଁ ଟୟ ତ ମାନୁଫ୍ୟାକ୍ଚର ଯେଉଁମାନେ ଅଛନ୍ତି, India, out of India, China, Japan ସବୁ ଜାଗାରୁ ଆସୁଛନ୍ତି ଏଠିକି ମାନୁଫ୍ୟାକ୍ଚର ଟୟ ତାଙ୍କର ନେଇକି ଦେଖିବା ପାଇଁ, ତାଙ୍କର ପ୍ରଡ଼କ୍ଟ ଶୋକେସ୍ କରିବା ପାଇଁ। ଆଜି ଆମେ ସେଇ ଟୟ ବିଷୟରେ ଦେଖିବା ଆଉ ଟୟ ବିଷୟରେ ମୁଁ ଆପଣଙ୍କୁ ଜଣେଇବି କି କେମିତି ଆପଣ ଟୟର ବିଜନେସ୍ କରିପାରିବେ ଆଉ କେମିତି ଲାଭବାନ ହେଇପାରିବେ। ବହୁତ ବଢ଼ିଆ ବଢ଼ିଆ ବିଜନେସ୍ ଆଇଡ଼ିଆ ଏଇଠି ଅଛି, ଟୟ ଅଛି। ଆପଣ ଦେଖିବା ପାଇଁ ଜମା ଭୁଲନ୍ତୁନି। ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ ସେୟାର କରିକି ଆପଣ ରେଡ଼ି ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ଅଛି ଭିତରେ। ବାସ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏଇଭଳିଆ ଗାଡ଼ି ସବୁ ଦେଖିଥିବେ, କିନ୍ତୁ ଏଇ ଗାଡ଼ି ଯେଉଁ ମାନୁଫ୍ୟାକ୍ଚରିଂ କରୁଛନ୍ତି, ଇଏ ଗୋଟେ ଗୁଜୁରାଟର କମ୍ପାନୀ, ଯେଉଁ କମ୍ପାନୀ କି ଦେଖନ୍ତୁ ଇଏ ବହୁତ ମଡ଼େଲ ଗାଡ଼ି। ଆଉ ଏଇ ଗାଡ଼ି ଆପଣ ଭାବୁଥିବେ ସକାଳେ 50,000, ଲକ୍ଷେ, 2 ଲକ୍ଷ ଏମିତି ସବୁ ମିଳୁଛି ବୋଲି, କିନ୍ତୁ ସେଇଟା ନୁହଁ। ଏ ଗାଡ଼ି ପୁରା ରୋଡ଼ରେ ଚାଲିବ ନର୍ମାଲ ପୁରା। ଏଥିରେ ଖାଲି ଚାର୍ଜ କରିବେ ଆଉ ଗାଡ଼ି ଚଲେଇବେ। ଗାଡ଼ି ଚଲେଇକି ଆପଣ ଆରାମସେ ୟାକୁ କରିପାରିବେ। ଆଉ ଏ ଗାଡ଼ି ଛୋଟ ଛୁଆଙ୍କର ଗୋଟେ ବହୁତ ବଢ଼ିଆ ଜିନିଷ। ଦେଖିପାରୁଥିବେ ଏ ଯେଉଁ କମ୍ପାନୀ ଅଛି, ମିନି ମାଉଣ୍ଟେନ୍ସ ବୋଲି ଲେଖା ହେଇଛି ଯେଉଁ କମ୍ପାନୀ, ଏ କମ୍ପାନୀ ସହିତ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କମାନଙ୍କ ପାଇଁ ବହୁତ ବଢ଼ିଆ। ଯେଉଁମାନଙ୍କର ଟୟ ଷ୍ଟୋର୍ ଅଛି, ଯେଉଁମାନେ ଟୟ ଉପରେ କି ଛୋଟ ଛୁଆଙ୍କ ଖେଳଣା ଉପରେ ଦୋକାନ ଅଛି, ବେସିକାଲି ଓଡ଼ିଶା ଲୋକଙ୍କ ପାଇଁ କହୁଛି, ତ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ। ଯଦି ଆପଣ ଏଇ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ୟାଙ୍କ ସହିତ କଲ୍ କରନ୍ତୁ। ଆଉ ମୋ ନାଁ ଆପଣ କହିବେ ମାନେ ଡେଫିନେଟଲି ଏକ୍ସଟ୍ରା ଡିସକାଉଣ୍ଟ ପାଇବେ। ଇଏ ଯେଉଁ ଗାଡ଼ି କମ୍ ସେ କମ୍ ୟାଙ୍କର 50ଟା ମଡ଼େଲ୍ ଅଛି। ଏଇଟା ଗୋଟେ ଏକ୍ସପ୍ରେସ୍ ଅଛନ୍ତି, ଦିଲ୍ଲୀରେ ପକେଇଛନ୍ତି। ମୋତେ ବେସିକାଲି ଏଇ ଗାଡ଼ି ବହୁତ ବଢ଼ିଆ ଲାଗିଲା। ଦେଖ, ତାର ଡୋର୍ ବି ଖୋଲୁଛି, ଗାଡ଼ିର ପୁରା ଚାର୍ଜିଂ ଷ୍ଟେସନ୍ ଅଛି, ଅନ୍ ବି ହେବ, ତାର ଲାଇଟ୍ ବି ଅଛି, ମ୍ୟୁଜିକ୍ ବି ବାଜିବ। ତ ଆସନ୍ତୁ, ଆହୁରି ଆହୁରି ମୁଁ ଦେଖେଇବି ଆପଣଙ୍କୁ ସବୁ ଇଏ କରିକି। इसका साइलेंसर भी है क्या? हाँ, आवाज़ थोड़ा करो ना।
यहाँ पे लाइट है।
ऑन है, ऑन है।
साइलेंट नहीं, ऐसे ही सिर्फ पार्टी है।
मतलब साउंड नहीं आता?
नहीं, साउंड साउंड इसका आता है ना, साउंड आता है।
ये गाड़ी थोड़ा साउंड करे ना।
कस्टमर खत्म होने कस्टमर खत्म होने पर।
बैटरी कौन सी यूज?
ठीक है, ओके, चलो इधर देखते हैं और बाद में। भाई, ये गाड़ी पूरा माने ଥାର୍ ଭଳିଆ ଇଞ୍ଜିନ୍ ପୁରା। ଦେଖନ୍ତୁ, ଏ ଗାଡ଼ି ବି ଆପଣ କିଣିପାରିବେ। ଇଏ ବି କେତେ ଟଙ୍କା ମାତ୍ର, ମାନେ ଏଇ ବେଶୀ ନାହିଁ, ପଚାରିବା ପ୍ରାଇସିଂ ବି ପଚାରିବା ତାଙ୍କୁ। ଇଏ ସବୁ ଗାଡ଼ି ଦେଖ, ବଢ଼ିଆ ମଡ଼େଲ୍ ପୁରା, ମାନେ ଯେମିତି ଗାଡ଼ିର ଯେମିତି ପୁରା ହେଭି ଷ୍ଟ୍ରଙ୍ଗ, ଆଉ ରୋଡ଼ରେ ବି ଚଲେଇ ପାରିବେ। ଗୋଟେ ଗୋଟେ ପିଲାଙ୍କ ପାଇଁ ତ ଆରାମସେ ଆପଣଙ୍କର 5-7 ବର୍ଷର ପିଲା ବି ଚଲେଇ ପାରିବ। ଆଉ ବହୁତ ବଢ଼ିଆ ଲାଗୁଛି। ବେସିକାଲି ମୋତେ ତ ଏଇ ଗାଡ଼ି ପୁରା ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ବି ଚାହୁଁଛନ୍ତି ମାନେ ଆପଣଙ୍କ ପିଲାମାନଙ୍କୁ ଏଇଭଳିଆ କିଛି ଗାଡ଼ି, ମାନେ ଇଏ ୟୁନିକ୍ କଲର୍, ରେଡ଼୍ କଲର୍, ଏଇଭଳିଆ କିଛି ଇଏ କରିବା ପାଇଁ, ତ ଆପଣ ଆରାମସେ ଇଏ କରିପାରିବେ। ଚାର୍ଜ କଲେ 3 ଘଣ୍ଟା କଣ୍ଟିନ୍ୟୁଅସଲି ଚାଲିବ। ଆଉ ୟାର ସବୁ ଜିନିଷ ଚେକ୍ କରିବା, ସାଉଣ୍ଡ କ୍ୱାଲିଟି କେମିତି କ'ଣ ତାର ମ୍ୟୁଜିକ୍ ରହିବ, ସବୁ ଜିନିଷ ଆପଣଙ୍କୁ ଦେଖେଇ। ବହୁତ ସାରା ମଡ଼େଲ୍ ଅଛି, ବହୁତ ସାରା କଲର୍ ଉପରେ ଅଛି। ବାକି ଇଏ ରହିଲା ତାଙ୍କର ବ୍ରାଣ୍ଡ। ଏଇ ବ୍ରାଣ୍ଡରେ ଆପଣ କଲ୍ କରିକି ବିଜନେସ୍, ଇଏ ତ ଗୋଟେ ଗୋଟେ ଗାଡ଼ି କେଜାଣି ମାନେ ଦେବେ କି ନାହିଁ, ଫେର୍ ବି ଆପଣ ଟ୍ରାଏ କରନ୍ତୁ। କିନ୍ତୁ ଆପଣ ଯଦି ହୋଲସେଲ୍ ନେବା ପାଇଁ ଚାହୁଁଛନ୍ତି, ଆରାମସେ ୟାଙ୍କଠୁ ନେଇକି ବିଜନେସ୍ ଷ୍ଟାର୍ଟ କରିପାରିବେ। ବନ୍ଦ କଲ।